ବନ୍ଧୁଗଣ, ଆଜିକାଲି ଆର୍ଥିକ ସମସ୍ୟା ସମସ୍ତଙ୍କ ଘରେ ଲାଗୁ ରହିଛି। ତେଣୁ ଆର୍ଥିକ ସମସ୍ୟା ଦୂର କରିବାର ଆପଣଙ୍କୁ କିଛି ଉପାୟ କହୁଛି। ଆଜିକାଲି ସମସ୍ତଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଯାଉଛି, ତାହାର କାରଣ ଆମ୍ଭେମାନେ ଜାଣିପାରୁନେ, ତାହାର ପ୍ରତିକାର ମଧ୍ୟ ଆମେ କେବେ ଖୋଜିନାହୁଁ। ସେଥିପାଇଁ ଆମ୍ଭେମାନେ ଯେତେ ରୋଜଗାର କଲା ପରେ ବି ଅର୍ଥକୁ ସଞ୍ଚୟ କରିପାରୁନାହୁଁ। ତେଣୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଉପାୟ କହୁଛି, ଧ୍ୟାନର ସହ ଶୁଣନ୍ତୁ ଏବଂ ପାଳନ କରନ୍ତୁ, ନିଶ୍ଚୟ ଭାବରେ ପ୍ରତିଫଳନ ହେବ। 3ଟି ଗୋଲମରିଚ, 7ଟି ଲବଙ୍ଗ, ଗୋଟେ ଝଡ଼ା ତୁଳସୀ ପତ୍ରକୁ ନେଇ ଯେକୌଣସି ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଆପଣଙ୍କ ମନି ପର୍ସ କିମ୍ବା ଆର୍ଥିକ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ପୂର୍ଣ୍ଣବିହୀନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଚମତ୍କାର ପ୍ରତିଫଳ ମିଳିବ। ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ହଁ, ଦୟାକରି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, thank you.